ତମେବ ମାତଶ୍ଚ ପିତା ତମେବ, ତମେବ ବନ୍ଧୁଶ୍ଚ ସଖା ତମେବ, ତମେବ ବିଦ୍ୟାं ଚ ଦ୍ରବିଣं ତମେବ, ତମେବ ସର୍ବଂ ଚ ମମ ଦେବ ଦେବ। ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ବ୍ଲଗ୍ ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଭଲରେ ଥିବେ। ତ ମୁଁ ତ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଥମ୍ବନେଲ୍ ଆଉ ସର୍ଟ ଭିଡ଼ିଓ ଦେଖି ତ ଆପଣମାନେ ଜାଣିସାରିଥିବେ ଆଜିର ରେସିପି ବିଷୟରେ। ତ ଆଜି ମୁଁ ଯାଉଛି ଆମ ବାଡ଼ିକୁ କୁନ୍ଦୁରି ପତ୍ର ତୋଳିବା ପାଇଁ। ତ ଦେଖନ୍ତୁ, ଆମର ଗ୍ରୀନ୍ ଗ୍ରୀନ୍ର କେତେ ସୁନ୍ଦର କୁନ୍ଦୁରି ପତ୍ର ହେଇଛି। ତ ସେଠି କିଛି କୁନ୍ଦୁରି ପତ୍ର ଆମ ଘରକୁ ନେଇ ଆସିବା। ଆଉ ଆପଣଙ୍କ ବାଡ଼ିରେ ଯଦି କିଛି ପତ୍ର କିମ୍ବା କିଛି ଗଛ ଲଗେଇଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜାଣିବେ। ଆଉ ନୂଆ ଥିଲେ ତ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, କୁନ୍ଦୁରି ପତ୍ର ଆମ ବାଡ଼ିରୁ ତୋଳିବା। ଦେଖନ୍ତୁ, ଆମ କୁନ୍ଦୁରି ପତ୍ର କେତେ ସୁନ୍ଦର ହେଇଛି। ଗରମ ଦିନେ ବି କେତେ ସୁନ୍ଦର କୁନ୍ଦୁରି ପତ୍ର ହେଇଛି। ତ ପତ୍ର ତୋଳି ନେବା। ଆଉ ଏଇ ଯେ ରେସିପିଟା ଆପଣଙ୍କୁ ପଖାଳ ସାଥିରେ ଖାଇବା ପାଇଁ ବହୁତ ଭଲ ଲାଗିବ। ତ ଆପଣମାନେ ବି ଗରମ ଦିନ ପଖାଳ ଖାଉଥିବେ, ତ ଏ ରେସିପି ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆର ମଜା ଉଠାନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଚାଲନ୍ତୁ, କୁନ୍ଦୁରି ପତ୍ର ଆମେ ତୋଳେଇ ନେବା। କେତେ କୁନ୍ଦୁରି ପତ୍ର ହେଇଛି ଦେଖନ୍ତୁ। ତ ଚାଲନ୍ତୁ, ଆମ କୁନ୍ଦୁରି ପତ୍ର ତ ତୋଳା ସରିଲା। ଏବେ ଆମେ ଘରକୁ ଯିବା ଆଉ ତାକୁ ଟିକେ ଧୋଇ ନେବା। ତ ମୁଁ ଘରେ ଆସି କୁନ୍ଦୁରି ପତ୍ର ରଖିଦେଲି ଆଉ ତାକୁ ଟିକେ ଭଲ ଭାବେ ଧୋଇ ନେବା। ବହୁ ବାହାରୁ କିଛି ବି ଜିନିଷ ଆସୁଛି, ଆପଣ ଭଲ ଭାବେ ଧୁଅନ୍ତୁ, ହାତ ଧୁଅନ୍ତୁ। ତ ଏପଟେ ମୁଁ ବେସର ବାଟିବା ପାଇଁ ବସେଇଦେଲି ବା ସୋରିଷ କହିପାରିବେ। ଏବେ ସେଇଥିରେ ମୁଁ ରସୁଣର ବଟା ଟିକେ ଦେଇଦେଲି ବା ପେଷ୍ଟ ଦେଇଦେଲି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କିଛି କଟା ପିଆଜ ମୁଁ ଏଇଥିରେ ପକାଇବି ଆଉ ସ୍ୱାଦ ଅନୁଯାୟୀ ଲୁଣ। ଆଉ ପିଆଜ ଯେତେବେଳେ ବି କାଟିବେ, ପୁରା ଚୁନ ଚୁନ କରିକି କାଟିବେ। ଦେଖନ୍ତୁ ମୁଁ କେମିତି କାଟିଛି। ତାପରେ ଭଲ ଭାବେ ଗୋଳେଇ ନେବେ। ଆଉ ଯେତେବେଳେ ବି ମସଲା ନେବେ, ସୋରିଷର କ୍ୱାଣ୍ଟିଟି ଟିକେ କମ୍ ନେବେ ଆଉ ତାକୁ ଭଲ ଭାବେ ଗୋଳେଇ ନେବା। ଏପଟେ ମୁଁ ତିଆରି କରିବା ପାଇଁ ଆସିଗଲି। ଆଉ ଏପଟେ ପତ୍ର ନେଇଛି ଦେଖନ୍ତୁ। ତାପରେ ଏମିତି ମସଲାକୁ ଲେୟର୍ ଲଗେଇ ନେବେ ଆଉ ବହୁତ ପତଳାକି ଦେବେ ତା ଲେୟର୍ଟା, ମାନେ ଯେତେବେଳେ ଲଗେଇବେ। ତ ଦେଖନ୍ତୁ, ଆଉ ମୁଁ ଏଥିରେ ବାରମ୍ବାର କହି ରଖୁଛି, ବେସର ଆପଣ ଅଳ୍ପ ନେବେ। ଆଉ ଯେତେବେଳେ ବି ଏଗୁଡ଼ାକ ସବୁ ପିଆଜ ହେଉ, ରସୁଣ ହେଉ, ଆକୁ ଗ୍ରାଇଣ୍ଡିଙ୍ଗ ସାଥିରେ କରିନେବେ। ମୋ ପାଖରେ ପେଷ୍ଟ ଥିଲା ବୋଲି ମୁଁ ଦେଲିନି, ମାନେ ଗ୍ରାଇଣ୍ଡିଙ୍ଗ କଲିନି ସାଥିରେ। ଆପଣ ଯଦି ନଥିବ ତ ୟା ସାଥିରେ ଗ୍ରାଇଣ୍ଡିଙ୍ଗ କରିନେବେ। ଆଉ ସବୁବେଳେ ବେସର ଅଳ୍ପ ଦେବେ, କାହିଁକିନା ପିତା ହେଇଯିବ। ତ ଆପଣ ଯଦି ଅଧିକା ଦେବେ, ପୁଣି କହିବେ ମୁଁ ମୋର ଦୋଷ। ତ ଚାଲନ୍ତୁ, ଏମିତି କରିକି ମୁଁ ବରା ସବୁ କରିନେଲି। ଆଉ ଏପଟେ ତାୱାଟେ ବସି ନେଇଛି। ତ ବରା ସବୁ ହେଇଗଲାନି ଦେଖନ୍ତୁ, ଏଠି ବନେଇକି ରଖିନେଇଛି। ଆଉ ତାପରେ କିଛି ତେଲ ପକାଇଦେଲି। ମୁଁ ସୋରିଷ ତେଲ ନେଇଛି, ଆପଣ ପାଖରେ ରିଫାଇନ୍ ତେଲ ଥିଲେ ବି ନେଇପାରିବେ। ଆଉ ରଖିଥିବା ବରା ଗୁଡ଼ାକ ଏଥିରେ ଦେଇଦେବି। ଆଉ ବଡ଼ା ଗୁଡ଼ାକ ଭଲ ଭାବେ କୁକ୍ କରିନେବା। ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ର କୁକ୍ କରିବେ, ହାଇ ଫ୍ଲେମ୍ କରିବେନି, କାହିଁକିନା ପତ୍ର ଜଲ୍ଦି ପୋଡ଼ିଯିବ। ତ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏମିତି ତେଲ ସବୁଆଡ଼େ ବୁଲେଇ ନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ କିଛି ଟାଇମ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିବା। ତ ଗୋଟେ ସାଇଡ଼୍ ହେଇସାରିଲା ପରେ ପୁଣି ଅପର ସାଇଡ଼୍ଟାକୁ କୁକ୍ କରିବା। ତ ପତ୍ର ହେବା ମାତ୍ରକେ ସାଇଡ଼୍ ଏମିତି କୁଞ୍ଚି କୁଞ୍ଚି ଯିବ। ଦେଖନ୍ତୁ, ସେପଟେ ଯେମିତି ପତ୍ରଟା ହେଇଛି। ତ ଏମିତି କରିକି ସବୁ ପତ୍ରରେ ଏମିତି ହେଇ ଆସିଲେ ଆପଣ ଜାଣିବେ ଯେ ଗୋଟେ ସାଇଡ଼୍ ଆମର ହେଇଗଲା। ତ ତା'ର ଅପର ସାଇଡ଼୍କୁ ଆପଣ ଉଲଟେଇ ନେଇପାରିବେ। ତ ଆଉ ସବୁବେଳେ କେୟାରଫୁଲି ତାକୁ ଉଲଟେଇବେ, କାହିଁକି ନା ଦେଖନ୍ତୁ, ନହେଲେ ଭାଙ୍ଗିଯିବ। ତ ଏଇଟା ତ ଗରମ ଦିନ ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ପଖାଳ ସାଥିରେ ତ ମେନଲି ପଖାଳ ସାଥିରେ ବହୁତ ଭଲ ଲାଗେ। ତ ଆପଣମାନେ ବି ପଖାଳ ସାଥିରେ ଏମିତି ବରା ବନେଇକି ଖାଆନ୍ତୁ। ଆଉ ଏମିତି କରିକି ମୁଁ ସବୁ ବରାକୁ ଅପର ସାଇଡ଼୍ ଉଲଟେଇ ନେବି। ତ ସେପଟେ ମୋର ବରା ହେଇ ଆସିଲା, ଏପଟେ ଟିକେ କୁକ୍ ହେବା ପାଇଁ ଟାଇମ୍ ଲାଗିଲା। ତ ସେପଟ ପାଇଁ ମୁଁ ଏପଟକୁ ଟିକେ ତେଲ ଲଗେଇଦେଲି ଦେଖନ୍ତୁ। ଆଉ ତାକୁ ବି ଏମିତି ଉଲଟେଇ ନେବି ସେପଟ ଭଳିଆ। ତ ଏମିତି କରିକି ମୁଁ ସବୁ କିଛି ବରାକୁ ଉଲଟେଇ ନେଲି। ତ ଦେଖନ୍ତୁ, ତ ସେ ସାଇଡ଼୍ ହେଇଗଲା, ଏ ସାଇଡ଼୍ ପୁଣି ଥରେ କୁକ୍ କରିନେବା ଟିକେ। ତ ଏମିତି କରିକି ମୁଁ ବରାକୁ ସବୁ ବନେଇ ନେଲି ଆଉ ବହୁତ ସୁନ୍ଦର ଲାଗୁଥିଲା। ଆପଣମାନେ ବି ବନାନ୍ତୁ ଆଉ ମୋତେ କେମିତି ଟେଷ୍ଟ ହେଲା ମୋତେ ନିଶ୍ଚୟ ବତାନ୍ତୁ। ଦେଖନ୍ତୁ, ମାନେ ପତ୍ରର କଲର୍ ଅଲଗା ଆସିଗଲାନି। ତ ଆମର ବରା ପୁରା ପରଫେକ୍ଟ ହେଇଗଲାଣି। ତ ଏବେ ମୁଁ ତାକୁ ବାହାର କରିନେବି। ତ ଦେଖନ୍ତୁ, ଲାଲି ଲାଲି ହେଇ ଆସିଲାନି ମସଲା ଗୁଡ଼ାକ। ତ ଜାଣିନେବେ ଆମ ବଡ଼ା ପୁରା ପରଫେକ୍ଟ ହେଇଯାଇଛି। ଆଉ ଏଥିରେ ବହୁତ କମ୍ ତେଲ ୟୁଜ୍ କରନ୍ତୁ, କାହିଁକିନା ବହୁତ କମ୍ ତେଲରେ ଏଇଟା ହେଇଯାଏ। ତ ଆପଣ ଯେଉଁମାନେ ବି ଡାଇଟିଂ କରୁଥିବେ, ଏ ବରା ଖାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଅନ୍ୟ ବରାରେ ଅଧିକା ତେଲ ଯାଏ, କିନ୍ତୁ ଏଥିରେ ବହୁତ କମ୍ ତେଲ ଯାଏ। ତ ଦେଖନ୍ତୁ, ମୁଁ ଏମିତି କରିକି ସବୁ ବାହାର କରିନେବି। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ବି ନୂଆ ଥିବେ, ତ ତାକୁ ସେମାନେ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ବି ଅଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଗୋଟିଏ ପ୍ୟାରା ସା କମେଣ୍ଟ ଦିଅନ୍ତୁ। ତ।